ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କ ପାଖରେ କାହିଁକି ସ୍ତନ କର୍କଟ ଦେଖାଦିଏ, ତାର କାରଣ କ'ଣ, କେମିତି ଏଠୁ ସ୍ତନ କର୍କଟରୁ ଆପଣ ବର୍ତ୍ତିବେ, ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କର୍କଟ କେତେ ମାରାତ୍ମକ ରୋଗ ଅଟେ। ଖାସ୍ କରି ମହିଳାଙ୍କ ଠାରେ ସ୍ତନ କର୍କଟ ଅଧିକ ଦେଖାଦିଏ। ଏହାର କିଛି କାରଣ ରହିଛି। ସେଭଳି ତମ୍ବାଖୁ ଗ୍ରହଣ ଯୋଗୁଁ ପୁରୁଷମାନଙ୍କଠାରେ ଅଧିକ ଗଳା କର୍କଟ ଏବଂ ଫୁସଫୁସ କର୍କଟ ଆପଣ ଦେଖିଥାନ୍ତି। ଏଭଳି ଅନେକ ପ୍ରକାରର କର୍କଟ ରୋଗ ଅଛି। ତେବେ ମହିଳାଙ୍କଠାରେ ଦେଖାଯାଉଥିବା ସ୍ତନ କର୍କଟର କାରଣ କ'ଣ ସବୁ ଆଜି ଜାଣିବା। ସ୍ତନ କର୍କଟ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ମହିଳାମାନଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ଦିନକୁ ଦିନ ଏବେ ବୃଦ୍ଧି ପାଉଛି। କିନ୍ତୁ ଏହା ବ୍ୟତୀତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରୋଗ କେବଳ ମହିଳାଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ପୁରୁଷମାନେ ମଧ୍ୟ ସ୍ତନ କର୍କଟରେ ଏବେ ଶିକାର ହେଲେଣି। ସେଥିପାଇଁ ବର୍ତ୍ତମାନ ଏହି ରୋଗ ବିଷୟରେ ଆପଣଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ ନିଜ ସ୍ତନକୁ ସଠିକ୍ ଭାବରେ ସଫା କରନ୍ତି ନାହିଁ ଏବଂ ପରିଷ୍କାର ନ ରଖି ସଂକ୍ରମଣ ଆଶଙ୍କା ବଢ଼ାନ୍ତି, ଯାହାପରେ ସ୍ତନ କର୍କଟ ରୂପରେ ପରିଣତ ହୁଏ। ଯେଉଁ ମହିଳାମାନେ ଦୈନିକ କିମ୍ବା ଦୀର୍ଘ ସମୟ ଧରି କୌଣସି ଔଷଧ ଖାଉଛନ୍ତି, ଯେପରିକି ଆଇବଟିକା କିମ୍ବା ଯନ୍ତ୍ରଣାରୁ ମୁକ୍ତି ଇତ୍ୟାଦି, ସେଇମାନ ମହିଳାଙ୍କ ପାଖରେ ଯଥେଷ୍ଟ ସମ୍ଭାବନା ଥାଏ ସ୍ତନ କର୍କଟ ହେବା ପାଇଁ। ଦ୍ୱିତୀୟ କଥା ହେଉଛି, ଯଦି ଜଣେ ଯୁବତୀ 30 ବର୍ଷ ବୟସ ପରେ ବିବାହ କରିଥାନ୍ତି, ତେବେ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକ ବଢ଼ିଥାଏ। କାରଣ କୌଣସି ଝିଅର ପ୍ରଥମ ସନ୍ତାନ ମଧ୍ୟ 30 ବର୍ଷ ବୟସ ପୂର୍ବରୁ ହେବା ଉଚିତ। ବିବାହ ଏବଂ ପିଲାମାନଙ୍କ ବିଳମ୍ବ କୌଣସି ଶିଶୁ ସ୍ତନ କର୍କଟ ରୋଗର ମୁଖ୍ୟ କାରଣ ନୁହେଁ। ମେଦବହୁଳତା ବୃଦ୍ଧି, ମଦ୍ୟପାନ, ଗର୍ଭନିରୋଧକ ଔଷଧର ଅତ୍ୟଧିକ ବ୍ୟବହାର, ଋତୁସ୍ରାବର ଔଷଧ ସେବନ ମଧ୍ୟ କର୍କଟ ରୋଗର କାରଣ ହୋଇଥାଏ। ଆପଣ ଚେଷ୍ଟା କରିବେ ଏସବୁ ଔଷଧରୁ ବର୍ତ୍ତିବା ପାଇଁ। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ମଧ୍ୟ ଜାଣିବା ସ୍ତନ କର୍କଟକୁ ନେଇ ଆଉ କିଛି ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମନରେ କିଛି କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ ପଚାରିପାରିବେ।